ସରପଞ୍ଚ ଏବଂ ତାଙ୍କର ସ୍ୱାମୀଙ୍କ ନାମରେ କୁନ୍ଦେଇ ଥାନାରେ ଏତଲା ଦେଲେ 75 ବର୍ଷୀୟ ବୃଦ୍ଧା। ସୂଚନା ଅନୁଯାୟୀ, ରାଇଘର ବ୍ଲକର କାଉଡୋଲା ପଞ୍ଚାୟତର ଧନରା ଖାଲେପାରାର 75 ବର୍ଷୀୟ ବୃଦ୍ଧା ଦଶରି ଗଣ୍ଡଙ୍କ ଆବାସ ଟଙ୍କା 1,30,000 ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। କାଉଡୋଲା ସରପଞ୍ଚ ବିଗମ ଗଣ୍ଡ, ତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ରାମସିଂ ଗଣ୍ଡ ଏବଂ ପଞ୍ଚାୟତର କାର୍ଯ୍ୟରତ ଜିଓଟେକ୍ କେଶରପାଲ ହାଲୱା, ଏହି ତିନି ଜଣ ତାଙ୍କର ପଇସା ହଡ଼ପ କରିଥିବା ଅଭିଯୋଗ ଆଣିଲେ ବୃଦ୍ଧା। ଏନେଇ ଆଜି କୁନ୍ଦେଇ ଥାନାରେ ତିନି ଜଣଙ୍କ ନାମରେ ଏତଲା ଦେଇଛନ୍ତି ବୃଦ୍ଧା କେଶରୀ ଗଣ୍ଡ। ତେବେ କେଶରୀଙ୍କୁ ଆବାସ ଗୃହ ଆସିଥିଲା ଏବଂ 1,30,000 ଟଙ୍କା ମଧ୍ୟ ତାଙ୍କର ବ୍ୟାଙ୍କ ଖାତାକୁ ଆସିଥିଲା। ତେବେ ଏହି ପଇସା କେଶରୀର ନୁହେଁ, ଆଉ ଜଣେ କେଶରୀର ଭୁଲରେ ତାଙ୍କ ବ୍ୟାଙ୍କ ଖାତାରେ ପଇସା ଆସିଛି ବୋଲି କହିଥିଲେ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ। ପରେ କେଶରୀଙ୍କ ବ୍ୟାଙ୍କ ଖାତାକୁ ସରପଞ୍ଚ ନେଇଯାଇଥିଲେ। ବାରମ୍ବାର ମାଗିବା ସତ୍ତ୍ୱେ ବି ତାଙ୍କ ବ୍ୟାଙ୍କ ଖାତାକୁ ଫେରାଇ ନଥିଲେ। ଏହି କଥା କାହାକୁ କହିଲେ ଜୀବନରେ ମାରିଦେବୁ ଏବଂ ନଦୀରେ ଫିଙ୍ଗିଦେବୁ ବୋଲି କହିଥିଲେ ସରପଞ୍ଚ ଦମ୍ପତି। ତେବେ ଏହିପରି ସାଂଘାତିକ ଅଭିଯୋଗ ଆଣିଲେ ବୃଦ୍ଧା। ଏ ବିଷୟରେ ଆମେ କାଉଡୋଲା ସରପଞ୍ଚଙ୍କୁ ପଚାରିବାରୁ ସେ ଉତ୍ତର ରଖିଥିଲେ ଯେ କୌଣସି ପଇସା ମୁଁ ଖାଇନି, ଆଗାମୀ ଦିନରେ ନିର୍ବାଚନ ଥିବାରୁ ଏହା ମୋ ବିରୋଧରେ ବିଜେଡି ପାର୍ଟିର ଲୋକମାନେ ବଦନାମ କରିବାକୁ ଏହିପରି ଚକ୍ରାନ୍ତ କରିଛନ୍ତି। ଏ ଘଟଣାକୁ ଆଧାର କରି କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ ସେଠୀ ସେହି ତିନି ଜଣଙ୍କ ନାମରେ ଦଫା 420, 505, 34ରେ ମାମଲା ରୁଜୁ କରି ତଦନ୍ତ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ତମର କାଇଁ ନାଁ?
ରାମ ସାହୁ।
ତମର କୋନ ଗାଁ?
ଧନରା।
ତମର ପଞ୍ଚାୟତ?
କାଉଡୁଲା।
କାଇ ହଉଛି ତୁମମାନେ ଆଜ କାଇ ବାର थाना में आयो?
আমার ପାସବୁକ୍ ଲାନି ଦେଇ।
ପାସବୁକ୍ ରଖିଦେଇଛନ୍ତି?
ହଉ।
କିଏ?
ଓ ए पैसा गिरे रही सो में घर पैसा कहीं ना 1,30,000 कहे।
ହଁ।
तब वहाँ पीछू जायन तहन एक जन गांव के बगल संग एक जन जायन तहन ओकर संग कहिस ए तुम्हार पासबुक के न होय डिंगा दी दसरी बाई के आए के।
ତୁମରା ଧମକ ଚମକ କଣ ଦେଇସ୍?
केसरपाल कहिस का केस हो ही वसन जेल हो ये पैसा दूसरा के आए के।
କଣ ହେଲା, ତମମାନେ ଆଜି ଥାନାରେ କଣ ପାଇଁ?
ଆଜି ଆମର ଗାଁରେ ମାନେ ଆମର ଦଶରି ଗଣ୍ଡର ପଇସା ଆସିଥିଲା, ତାକୁ ସେ ସରପଞ୍ଚ ଆଉ କେଶରପାଲ ତାଙ୍କୁ ଧମକ ଚମକ ଦେଇକରି ପାସବୁକ୍କୁ ରଖିଦେଇଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ ରାମସିଂ ଗଣ୍ଡ ମୋର ନାଁ। ମୁଁ କାଉଡୁଲା ପଞ୍ଚାୟତର ଏକ୍ସ ସରପଞ୍ଚ। ମୋତେ ସେମାନେ ଏବେ ବିଜୁ ଜନତା ଦଳର ଯେଉଁ ଏମାନେ ଏବେ ସାମ୍ନାରେ ଇଲେକ୍ସନ୍ ଅଛି, ତାର ଲାଗି ଏମାନେ ମୋତେ ମିଥ୍ୟା ପ୍ରଚାର, ଯେଉଁ ଜଣଙ୍କର ସେ ଡୁଙ୍ଗିଆଡିହି ଦୋସରୀ ନାଁର SC ପ୍ରଧାନମନ୍ତ୍ରୀ ଆବାସ କରିଥିଲା, ସେ ଭୁଲରେ ଭୁଲବଶତଃ ଦନରା ଦୋସରୀ ନାଁରେ ପଡ଼ାଇ ପଇସା ଯାଇଥିଲା। ସେ ପଇସାକୁ ବିଡ଼ିଓକୁ ଆମେ ଚିଠି କରିବା ପାଇଁ କହିବାରୁ ସେ ପଇସାକୁ ସେ ଯେଉଁ ପାଇବା କଥା ସେ ଦୋସରୀ ତାଙ୍କ ନାଁରେ ଟ୍ରାନ୍ସଫର୍ ଉଚିତ ସେ ପଇସା ପାଇଛି। ସେଇଟା ପାଇଁ ସେ ତାର ଲାଗି ସେମାନେ ମିଥ୍ୟା ମୋ ନାଁରେ ପେପର ଆଉଟ୍ କରୁଛନ୍ତି।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।